ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ପ୍ରଥମ ପାଠ ଆସ ଉତ୍କଳୀୟ ପାଠଟିଏ। ତ ଏଇଟା ହେଉଛି ଗୋଟିଏ ଗୀତ, ସେଇଥିପାଇଁ ଆମେ ଏଇଟା ଷ୍ଟାଞ୍ଜା ମାଧ୍ୟମରେ ଆମେ ପଢ଼ିବା। ଗୋଟିଏ ଷ୍ଟାଞ୍ଜା, ଦୁଇଟା ଷ୍ଟାଞ୍ଜା ଏମିତି ହେଲା। ତ ପ୍ରଥମ ଷ୍ଟାଞ୍ଜାରେ ଅଛି, ଆସ ଉତ୍କଳୀୟ ଶୁଣ ସର୍ବେ ମିଲି, ଏ ଦେଶ ଜାତିର ପୂର୍ବ କଥା, ସମରଣେ ଯାହାର ଗରବେ ତୋହର, ଆପେ ଆପେ ନଇଁ ପଡ଼ିବ ମଥା। ତ ଏଇ ଷ୍ଟାଞ୍ଜାକୁ ଆମେ ଭଲ ଭାବରେ ପଢ଼ିବା, ସେଇଥିପାଇଁ ମୁଁ ଏଇଟା ଲେଖି ବି ଦେଇଛି ହେଲା। ତମେ ଏଇଟା ମୁଁ ବୁଝେଇବି, ତାପରେ ତମେ ଲେଖି ବି ପାରିବ ହେଲା ତମ ଖାତାରେ, ଯଦି ତମକୁ ଭଲ ଭାବରେ ଆଉ ଥରେ ତମକୁ ପଢ଼ିବାର ମଧ୍ୟ ଥାଏ। ଆଉ ତମର ଏଇଟାରେ ଲେଖିଦେଇଛି, ସେଇଥିପାଇଁ ତମ ପ୍ରଶ୍ନ ଉତ୍ତର କରିବାରେ ମଧ୍ୟ ବହୁତ ସୁବିଧା ହେବ। ତ ଚାଲ ଆମେ ଦେଖିବା ଏଇଟା। ତ ଆସ ଉତ୍କଳୀୟ ଶୁଣ ସର୍ବେ ମିଲି, ଏ ଦେଶ ଜାତିର ପୂର୍ବ କଥା। ତ ଏହାର ଅର୍ଥ କ'ଣ ହେଇଯିବ? ତ ଜାତୀୟ କବି ବୀରକିଶୋର ଦାସ ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀ ଓ ଲୋକମାନଙ୍କୁ ଏକାଠି ହେବାକୁ କହୁଛନ୍ତି। ସେ କହୁଛନ୍ତି ଯେ ଆସ ଆମେ ସମସ୍ତେ ମିଶିକି ଆମ ଓଡ଼ିଶା ଦେଶର ଏବଂ ଓଡ଼ିଶା ଜାତିର ପୂର୍ବ କଥା, ଅର୍ଥାତ୍ ଅତୀତର ଗୌରବମୟ ଇତିହାସ ବିଷୟରେ ଆମେ ଶୁଣିବା। ତ ଆସ ଉତ୍କଳୀୟ ଶୁଣ ସର୍ବେ ମିଲି, ତ ଆମେ କ'ଣ ଅଛୁ, ଆମ ଉତ୍କଳୀୟ ବା ଆମ ଓଡ଼ିଶାର ଲୋକମାନେ ସବେ ମିଶିକି ଶୁଣିବା ବା ଆମ ଗୌରବର ଇତିହାସକୁ ଆମେ ବିଷୟରେ ଶୁଣିବା ବୋଲି କହୁଛନ୍ତି। ତ ତାପରେ ଅଛି ଦ୍ୱିତୀୟ ଷ୍ଟାଞ୍ଜାରେ, ଷ୍ଟାଞ୍ଜା ତ କହିପାରିବାନି, ଦ୍ୱିତୀୟ ଲାଇନରେ ହେଲା। ତ ସମରଣେ ଯାହାର ଗରବେ ତୋହର, ଆପେ ଆପେ ନଇଁ ପଡ଼ିବ ମଥା। ତ ସମରଣ ଯାହାର, ତ ଆମ ଓଡ଼ିଶାରେ ଯେଉଁଟା ସବୁ ପୁରୁଣା ଗୌରବ ଅଛି, ବୀରତ୍ୱ ଅଛି ଏବଂ ମହାପୁରୁଷମାନଙ୍କ କଥାକୁ ଆମେ ମନେ ପକାଇବା ବା ସ୍ମରଣ କରିବା, ତ ଆମ କ'ଣ ହେଇଯିବ? ଆପେ ଆପେ ନଇଁ ପଡ଼ିବ ମଥା। ତ ଯେତେବେଳେ ଆମ ଛାତି ଗର୍ବରେ ଫୁଲି ଉଠିବ, ଏଥିସହିତ ସେଇ ପୂର୍ବପୁରୁଷମାନଙ୍କ ମଧ୍ୟ ମହାନତା ଆଗରେ ଆମର ମୁଣ୍ଡ ବା ଆମ ମଥା ଆଦରିଯିବ ବା ସମ୍ମାନରେ ଆପେ ଆପେ ନଇଁଯିବ। ତାପରେ ଆମେ ଦ୍ୱିତୀୟ ସ୍ତବ୍ଧ ବା ଷ୍ଟାଞ୍ଜା ଟୁକୁ ଦେଖିବା ଯେ ଲେଖା ଅଛି ଯେ ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ, ଯଶ କି ତାଙ୍କର ହେବ କି ମଲିନ, ଅମଲିନ ପରା ତାହା ଜଗତେ। ତ ବକ୍ସି ଜଗବନ୍ଧୁ କିଏ? ତ ଏଠାରେ ଅଛନ୍ତି ଓଡ଼ିଶାର ଦୁଇ ମହାନ ବୀର ସଂଗ୍ରାମୀ ହେଲା। ତ ବକ୍ସି ଜଗବନ୍ଧୁ ଯିଏକି ପାଇକ ବିଦ୍ରୋହର ମହାପ୍ରାଣ ନେତା ଥିଲେ ଏବଂ ଚନ୍ଦନ ହଜୁରୀ ଯିଏକି ଚକି ଖୁଣ୍ଟିଆ ବି ମଧ୍ୟ କୁହାଯାଏ, ଯିଏ 1857 ସିପାହୀ ବିଦ୍ରୋହର ପ୍ରମୁଖ ଯୋଦ୍ଧା ଥିଲେ। ଏମାନଙ୍କ କଥା କହିଛନ୍ତି ଯୋଉଟା ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ। ତ ସେ କହିଛନ୍ତି ଯେ ଏହାକୁ ଏହି ବୀରମାନେ ଦେଶ ପାଇଁ ଲଢ଼ି ଆଜି ଏ ଦୁନିଆରୁ ଚାଲି ଯାଇଛନ୍ତି ଏବଂ ନିଜ ବଳିଦାନ ଦ୍ୱାରା ଅମର ହୋଇଯାଇଛନ୍ତି ବା ଅମର ପଥେ ଉଭେଇ ଯାଇଛନ୍ତି ବୋଲି କହିଛନ୍ତି କିଏ? କବି। ତାପରେ ଯଶ କି ତାଙ୍କର ହେବ କି ମଲିନ, ଅମଲିନ ପରା ତାହା ଜଗତେ। ତ କବି ପ୍ରଶ୍ନ ମଧ୍ୟ କରି କହୁଛନ୍ତି ଯେ ଦେଶ ପାଇଁ ସେମାନେ ଯେଉଁ ମହାନ କାମ କରିଛନ୍ତି, ତାଙ୍କର ସେହି କୀର୍ତ୍ତି ବା ଯଶ କ'ଣ କେବେ ଲିଭିଯିବ ବା ମଲିନ ହୋଇପଡ଼ିଯିବ କି ବୋଲି କହିଛନ୍ତି। ତ ଏହା ଜମାରୁ ନୁହେଁ ବୋଲି କହିଛନ୍ତି। ସେମାନଙ୍କର ଗୌରବ ଓ ନାଁ ସାରା ପୃଥିବୀରେ ବା ଜଗତରେ ସବୁଦିନ ପାଇଁ ଉଜ୍ଜଳ ଏବଂ ଅମଲିନ, ଯାହା କେବେ ନଷ୍ଟ ହୋଇନଥାଏ ବା ଅମଲିନ ହୋଇ ରହିବ ବୋଲି କହୁଛନ୍ତି। ତାପରେ ଆମେ ତୃତୀୟ ସ୍ତବକ ଷ୍ଟାଞ୍ଜା 3କୁ ଦେଖିବା। ତ ପାଇକ ପୁଅର ଗାରିମା ଯା ଥିଲା, ସ୍ୱାଧୀନତା ଜାଗେ ଦେଲା ଆହୁତି, ସେ ଜାତି ଦାୟାଦ ଆମେ ତ ସରବେ, ବଲି ହେବା ଅଙ୍ଗେ ସେଇ ବିଭୂତି। ତ ଆମେ ଜାଣିବା ଯେ ପାଇକ ପୁଅର ଗାରିମା ଯା ଥିଲା ହେଲା, ତ ଓଡ଼ିଶାର ପୁଅମାନେ ବା ପାଇକ ପୁଅମାନଙ୍କର ବୀରତ୍ୱ ଗାରିମା ସାରା ଦୁନିଆରେ ଜଣାଶୁଣା ଥିଲା। ଯେତେବେଳେ ଦେଶକୁ ମୁକ୍ତ କରିବା ପାଇଁ ସ୍ୱାଧୀନତାର ମହାଯଜ୍ଞ ଆରମ୍ଭ ହୋଇଥିଲା, ସେତେବେଳେ ସେହି ପାଇକ ବୀରମାନେ ନିଜ ଜୀବନକୁ ଆହୁତି ମଧ୍ୟ ଦେଇଦେଇଥିଲେ ବା ଯାହାକୁ ଆମେ ବଳିଦାନ ଦେଲେ ବୋଲି କହିଥାଉ। ତ ପାଇକ ପୁଅର ଗାରିମା ଯେତେ ବି ଥାଉ ଗୌରବ, ସେ ସ୍ୱାଧୀନତା ପାଇଁ ଆହୁତି ମଧ୍ୟ ଦେଇଥିଲେ ତାଙ୍କ ପ୍ରାଣ ଗୁଡ଼ାକ। ତ ସେ ଜାତି ଦାୟାଦ ଆମେ ତ ସରବେ, ବଲି ହେବା ସଙ୍ଗେ ସେଇ ବିଭୂତି। ତ କବି କହିଛନ୍ତି ଯେ ଆମେ ସମସ୍ତେ ବା ସରବେ ସେଇଭଳି ଏକ ବୀର ପାଇକ ଜାତିର ଉତ୍ତରାଧିକାରୀ ବା ସନ୍ତାନ ଏ। ତ ତେଣୁକରି ସେହି ବୀରମାନଙ୍କର ଭସ୍ମ ବା ପବିତ୍ର ଗୌରବକୁ ବା ବିଭୂତିକୁ ଆମେ ଆମ ଶରୀରରେ ବା ଅଙ୍ଗେ ବଲି ହେବା ଉଚିତ ବୋଲି କହିଥିଲେ। ଅର୍ଥାତ୍ ସେମାନଙ୍କ ବୀରତ୍ୱର ଗୁଣକୁ ନିଜ ଭିତରେ ଜାଗ୍ରତ କରି ଦେଶ ପାଇଁ କିଛି କରିବା ଉଚିତ ବୋଲି କହିଥିଲେ। ତାପରେ ଆମେ ଚତୁର୍ଥ ସ୍ତବକୁ ଦେଖିବା, ଷ୍ଟାଞ୍ଜା 4କୁ।
ତୋଷାଲି ପ୍ରାନ୍ତରେ ଦିନେ ବହିଥିଲା ସମରେ ବୀରର ରକତ ନଈ, ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ ପଚାରିଲେ ମାଟି ଯିବ ତ କହି। ତ ଏଠାରେ ଯେଉଁଟା କୁହାଯାଇଛି ତୋଷାଲି ପ୍ରାନ୍ତରେ ଦିନେ ବହିଥିଲା, ତ ଇତିହାସରେ ପ୍ରସିଦ୍ଧ ଅଛି ତୋଷାଲି, ଯାହା ଓଡ଼ିଶାର ପୁରୁଣା ଅଞ୍ଚଳ, ଯେଉଁଠି ଦୟାନଦୀ କୂଳରେ ମହାନ କଳିଙ୍ଗ ଯୁଦ୍ଧ ହୋଇଥିଲା, ସେଟାର ନାଁ ହେଉଛି ତୋଷାଲି ହେଲା। ତ ତୋଷାଲି ପ୍ରାନ୍ତରେ କ'ଣ ହେଇଥିଲା? ତ ପଡ଼ିଆରେ ଦିନେ ଯୁଦ୍ଧ ହୋଇଥିଲା ହେଲା। ତ ସମୟରେ ବୀର ଓଡ଼ିଆ ମାନଙ୍କର ରକ୍ତର ନଦୀ ବହି ଯାଇଥିଲା ସେ ତୋଷାଲି ଜାଗାରେ। ତ ନିଜ ମାଟିକୁ ବଞ୍ଚାଇବା ପାଇଁ ଓଡ଼ିଆ ବୀରମାନେ ରକତ ବା ରକତ ନଈ ହୋଇଯାଇଥିଲା ସେଇଟା। ତ ଓଡ଼ିଆ ବୀରମାନଙ୍କ ଅସୀମ ସାହସର ସହ ଲଢ଼େଇଥିଲେ ଆଉ ନିଜ ରକ୍ତ ମଧ୍ୟ ଦେଇଥିଲେ। ତ ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ ପଚାରିଲେ ମାଟି ଯିବ ତ କହି। ତ ଏହି ଦେଶର ସ୍ୱାଧୀନତା ଏବଂ ସମ୍ମାନ ରକ୍ଷା କରିବା ପାଇଁ କେତେ ଯେ ବୀର ନିଜର ପ୍ରାଣ ବଳି ଦେଇଛନ୍ତି ତାର ହିସାବ ମଧ୍ୟ ନାହିଁ। ତ କବି କହିଛନ୍ତି ଯେ ଯଦି ତୁମେ ଏହି ଓଡ଼ିଶାର ପବିତ୍ର ମାଟିକୁ ପଚାରିବ, ତେବେ ଏହି ମାଟି ମଧ୍ୟ ସେହି ସମସ୍ତ ବୀରମାନଙ୍କର ବଳିଦାନର କାହାଣୀ ନିଜେ କହିଦେବେ ବୋଲି କୁହାଯାଇଛି। ଅର୍ଥାତ୍ ଏହି ମାଟିର ପ୍ରତିଟି କଣିକାରେ ବୀରମାନଙ୍କର ରକ୍ତ ଓ ତ୍ୟାଗର ସ୍ମୃତି ରହିଛି ବୋଲି କୁହାଯାଇଛି ହେଲା। ତ ଏଥିରେ ତ୍ୟାଗର ସ୍ମୃତି ରହିଅଛି ବୀରମାନଙ୍କର। ତ ପଞ୍ଚମ ସ୍ତବ୍ଧକୁ ଦେଖିବା, ଷ୍ଟାଞ୍ଜା 5। ତ ଶାନ୍ତି ମୈତ୍ରୀ ପ୍ରୀତି ଫୁଲବାଣୀ ଯହିଁ ସ୍ଫୁରୁଥିଲା ପ୍ରତି ଅନ୍ତର ଭରି, ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ତ ଶାନ୍ତି ମୈତ୍ରୀର କଥା ଯେତେବେଳେ ଆସିଲା, ତ ଜାତୀୟ କବି ବୀରକିଶୋର ଦାସ କହିଛନ୍ତି ଯେ ଆମ ଓଡ଼ିଶା ମାଟିର ପବିତ୍ରତା ବିଷୟରେ ଆମେ କହିଛନ୍ତି, ଯେମିତି ଏହି ମାଟିରେ ଶାନ୍ତି ଅଛି, ବନ୍ଧୁତା ଅଛି, ଭଲ ପାଇବା ମଧ୍ୟ ଅଛି, ଯେମିତି ଶାନ୍ତି, ମୈତ୍ରୀ, ପ୍ରୀତି ଏହିସବୁ। ତ ମଧୁର ବାଣୀ ଫୁଲ ଭଳି ସଦାସର୍ବଦା ପ୍ରତିଟି ଓଡ଼ିଆଙ୍କ ହୃଦୟରେ ଅଛି ବା ଅନ୍ତର ଭରି ପ୍ରକାଶ ପାଉଥିଲା ବା ଉଛୁଳି ମଧ୍ୟ ପଡ଼ୁଥିଲା। ଏଠିକାର ଲୋକେ ହିଂସା ନୁହେଁ ବରଂ ପ୍ରେମ ଭାଷାର ସଂସାରରେ ଜିତୁଥିଲେ। ତ ଅହିଂସା ଯଦି କହିବା ଆମେ, ତ ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ତ ଯେତେବେଳେ ଓଡ଼ିଶା ବା କଳିଙ୍ଗ ଭୂମି ହିଁ ସାରା ପୃଥିବୀକୁ ସର୍ବପ୍ରଥମେ ଅହିଂସାର ମହାନ ଶିକ୍ଷା ଦେଇଥିଲା। ତ ଯେତେବେଳେ କଳିଙ୍ଗ ଯୁଦ୍ଧ ହେଇଥିଲା, ସେତେବେଳେ ଅଶୋକ ହିଁ ସେ ଅହିଂସାର ମାର୍ଗ ଦେଖାଇଥିଲେ। ତ ଏଠାରେ କହିପାରିବ ଓଡ଼ିଶା ଭୂମି ହିଁ ସାରା ପୃଥିବୀକୁ ସର୍ବବୃହତ୍ ଅହିଂସାର ମହାନ ଶିକ୍ଷା ଦେଇଥିଲା। ଆଉ ସେଠାରେ କ'ଣ ହେଇଥିଲା? କଳିଙ୍ଗ ଯେଉଁଟା ଅଛି, ସମ୍ରାଟ ଅଶୋକ ସେ ଚଣ୍ଡାଶୋକରୁ ଧର୍ମାଶୋକ ମଧ୍ୟ ହେଇଯାଇଥିଲେ। ତ ଯେଉଁ କଳିଙ୍ଗର ସମ୍ରାଟ ଅଶୋକ ଥିଲେ, ସେ ମାଟିରୁ ହିଁ ଚଣ୍ଡାଶୋକରୁ ଧର୍ମାଶୋକ ହେଇଗଲେ। ଆଉ କବି ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ଯେଉଁ ମାଟି ସାରା ଜଗତକୁ ଶାନ୍ତି ଓ ଅହିଂସାର ପାଠ ପଢ଼ାଇଛନ୍ତି, ତା ସହିତ ସମାନ ବା ତାର ସରି ହେବା ପାଇଁ ପୃଥିବୀରେ ଆଉ କେଉଁ ଦେଶ ଅଛି ବୋଲିକି ପଚାରିଛନ୍ତି। ଅର୍ଥାତ୍ ଆମ ମାତୃଭୂମି ସବୁଠାରୁ ଶ୍ରେଷ୍ଠ ବୋଲି କବି କହିଛନ୍ତି। ତାପରେ ଆମେ ଷଷ୍ଠ ସ୍ତବ୍ଧକ ବା ଷ୍ଟାଞ୍ଜା 6କୁ ଦେଖିବା। ତ ଜାତି ପାଇଁ ଦିନେ ବାଲୁତ ଧରମା ଝାସିଥିଲା ପ୍ରାଣ ସାଗର ଜଲେ, ଲିଭିବ କି ତାର ଅଲିଭା କାହାଣୀ ଥିବା ଯାଏ ନର ଧରଣୀ ତଲେ। ତ ଏଥିରେ କହୁଛନ୍ତି ଜାତି ପାଇଁ ଦିନେ ହେଲା, ଯେତେବେଳେ ବାଲୁତ ଧରମାର କଥା କହିବା ବା ଜାତୀୟ କବି ବୀରକିଶୋର ଦାସ ଏଠାରେ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିବା ଓଡ଼ିଶାର ଗୋଟିଏ ଛୋଟ ବାଳକ ଧରମା ବିଷୟରେ କହୁଛନ୍ତି, ଯାହାକୁ ଆମେ ଧର୍ମପଦ ମଧ୍ୟ କହିଥାଉ। ତ ଧରମା କ'ଣ କରିଥିଲେ? ତାଙ୍କ ପରମ ତ୍ୟାଗ ଦେଇଥିଲେ ହେଲା। ତ ଓଡ଼ିଆ ଜାତିର ସମ୍ମାନ ପାଇଁ ଏବଂ 1200 ବଢ଼େଇଙ୍କ ଜୀବନ ରକ୍ଷା କରିବା ପାଇଁ ସେହି ଅଳ୍ପ ବୟସର ବାଲୁତ ବା ଛୋଟ ପିଲାଟିଏ ଧରମା କୋଣାର୍କ ମନ୍ଦିର ଉପରୁ ସମୁଦ୍ର ବା ସାଗରର ଗଭୀର ପାଣି ଭିତରକୁ ନିଜ ପ୍ରାଣକୁ ଝାସ ଦେଇ ଦେଇଥିଲେ। ତ ଡେଇଁ ପଡ଼ି ଆତ୍ମବଳିଦାନ ମଧ୍ୟ ଦେଇଦେଲେ। ତ ଲିଭିବ କି ତାର ଅଲିଭା କାହାଣୀ ଥିବା ଯାଏ ନବ ଧରଣୀ ତଲେ। ତ କବି ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଯେ ଧରମାର ଏହି ମହାନ ବଳିଦାନର କାହାଣୀ କ'ଣ କେବେ ଲିଭିପାରିବ କି ବୋଲି ପଚାରିଛନ୍ତି। ତ ଏହା ଜମାରୁ ନୁହେଁ ବୋଲି କହିଛନ୍ତି। ଏହି ସଂସାରରେ ଧରଣୀ ତଲେ ଯେ ପର୍ଯ୍ୟନ୍ତ ମଣିଷ ଜାତି ବଞ୍ଚି ରହିଥିବ, ସେ ପର୍ଯ୍ୟନ୍ତ ତାର ଏହି ଗୌରବମୟ ଗାଥା ସବୁଦିନ ପାଇଁ ଅଲିଭା କାହାଣୀ ବା କେବେ ମଧ୍ୟ ସେଇଟା ଲିଭି ପାରିବ ନାହିଁ ବୋଲି କହିଛନ୍ତି। ଆଉ ସେଇଟା ଇତିହାସ ପୃଷ୍ଠାରେ ଉଜ୍ଜଳ ହୋଇ ରହିଥିବ ବୋଲି କବି କହିଛନ୍ତି। ତାପରେ ଷ୍ଟାଞ୍ଜା 7କୁ ଦେଖିବା। ତ ତ୍ୟାଗ ଆଦର୍ଶ ଜାତିର ମହତ୍ଵ, ଦେଶ ପାଇଁ ଦେଲା ନିଜକୁ ବଳି, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଲି। ତ ତ୍ୟାଗ ଆଦର୍ଶର ଜାତିର କଥା କହିଛନ୍ତି କିଏ? ଗୋପବନ୍ଧୁ।
ତ କବି ଏଠାରେ ଓଡ଼ିଶାର ପରମ ଶ୍ରଦ୍ଧେୟ ମହାପୁରୁଷ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କଥା କହିଛନ୍ତି। ତ ଗୋପବନ୍ଧୁ ଥିଲେ ତ୍ୟାଗ ଏବଂ ଉଚ୍ଚ ଆଦର୍ଶର ପ୍ରତୀକ। ତ ଯିଏ ଆମ ଓଡ଼ିଆ ଜାତିର ମହାନତା ବା ଗୌରବକୁ ବହୁତ ବଢ଼େଇ ଦେଇଥିଲେ। ସେ ଦେଶ ଓ ଜାତିର ସେବା ପାଇଁ ନିଜର ସମସ୍ତ ସୁଖ ଶାନ୍ତିକୁ ହସି ହସି ମଧ୍ୟ ବଳିଦାନ କରିଦେଇଥିଲେ। ତ ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଲି। ତ ଗୋପବନ୍ଧୁ ଗୋଟିଏ ଥିଲେ ଓଡ଼ିଶାର ଗରିବ, ଯେଉଁଟା ଗୋପବନ୍ଧୁ କ'ଣ କରୁଥିଲେ, ଓଡ଼ିଆମାନଙ୍କର ଗରିବ ଯେଉଁଟା ଥିଲେ ଲୋକମାନେ, ଦୁଃଖୀ ଅସହାୟ ଲୋକମାନେ ଥିଲେ, ତ ତାଙ୍କର ପ୍ରକୃତ ବନ୍ଧୁ ହିସାବରେ ଥିଲେ। ଯଦି ଆମେ ଗୋପବନ୍ଧୁକୁ କହିବା, ସେ ବହୁତ ଦୁଃଖୀମାନଙ୍କୁ, ଗରିବ ଲୋକମାନଙ୍କୁ, ଅସହାୟ ଲୋକମାନଙ୍କୁ ସେ ବହୁତ ସୁବିଧା ଯୋଗାଇ ଦେଉଥିଲେ, ତାଙ୍କ ସେବା ମଧ୍ୟ କରୁଥିଲେ। ସେଇଥିପାଇଁ ଗୋପବନ୍ଧୁଙ୍କୁ ପ୍ରକୃତ ବନ୍ଧୁ ବା ସାଥୀ ବୋଲି କୁହାଯାଏ। ତ କବି ପ୍ରଶ୍ନ କରି କହିଛନ୍ତି ଯେ ଓଡ଼ିଶା ମାଟିର ସେହି ମହାନ ପୁଅର ତ୍ୟାଗ ଓ ମହିମାକୁ କ'ଣ କେବେ ମାପି ହେବ ବା ଆକଳନ କରିହେବ ବୋଲି କହିଛନ୍ତି। ତ ତାଙ୍କର ମହାନତା ଏତେ ବଡ଼ ଥିଲା ଯେ ତାହା ବର୍ଣ୍ଣନା କରିବା ଅସମ୍ଭବ ବୋଲି କବି କହିଛନ୍ତି। ତାପରେ ଆମେ ଅଷ୍ଟମ ସ୍ତବ୍ଧକୁ ଦେଖିବା। ବାଜି ରାଉତର ନାଁ ଲୁଚି ନାହିଁ, ମୁକତ ପଥର ସୈନିକ ସେହି, ତରପଣ କର ସେ ନାମ ଉଚ୍ଚାରି, ସ୍ୱାଧୀନ ସଂଗ୍ରାମ ପୁରାଣ ଫେଇ। ତ ଏଠାରେ କହୁଛନ୍ତି ଯେ ବାଜି ରାଉତର ନାଁ କେବେ ମଧ୍ୟ ଲୁଚିବ ନାହିଁ। ତ ଜାତୀୟ କବି ବୀରକିଶୋର ଦାସ ଓଡ଼ିଶାର ତଥା ସାରା ଭାରତର ସବୁଠାରୁ କମ୍ ବୟସର ବୀର ଶହୀଦ ବାଜି ରାଉତଙ୍କ ବିଷୟରେ କହିଛନ୍ତି। ସେ ବ୍ରିଟିଶମାନଙ୍କ ଅତ୍ୟାଚାର ଓ ଗୁଲି ଆଗରେ ନିଜ ଜୀବନ ଦେଇଥିବା ସେହି 12 ବର୍ଷ ସାହସୀ ବାଳକର ନାଁ ଇତିହାସ କେବେ ବି ଲୁଚି ନାହିଁ ବୋଲି କହିଛନ୍ତି। ବାଜି ରାଉତର ନାଁ ଲୁଚି ନାହିଁ, ମୁକତ ପଥର ସୈନିକ ସେହି। ତ ସେ ଥିଲା ଆମ ଦେଶକୁ ସ୍ୱାଧୀନ କରିବା ବା ସ୍ୱଚ୍ଛନ୍ଦ କରିବା ପାଇଁ ଏକ ମୁକତ ବା ମୁକ୍ତ, ଯିଏକି ପଥର ଜଣେ ଅମର ଓ ନିର୍ଭୀକ ସୈନିକ। ସେ ପଥର ଭଳିଆ ବା ଚଟାଣ ଭଳିଆ ସେ ଇଂରେଜମାନଙ୍କ ବିରୁଦ୍ଧରେ ସେ ତାଙ୍କ ସାମ୍ନାରେ ଠିଆ ହୋଇଥିଲା। ସେଇଥିପାଇଁ ସେ ଆଜି ଅମର ଓ ନିର୍ଭୀକ ସୈନିକ ଭାବେ ଜଣାଶୁଣା ଅଛନ୍ତି। ତାପରେ ତରପଣ କର ସେ ନାମ ଉଚ୍ଚାରି, ସ୍ୱାଧୀନ ସଂଗ୍ରାମ ପୁରାଣ ଫେଇ। ତ କବି ଆମକୁ ଆହ୍ୱାନ କରି କହିଛନ୍ତି ଯେ ସ୍ୱାଧୀନତା ସଂଗ୍ରାମର ସେହି ମହାନ ଇତିହାସ ବା ପୁରାଣର ପୃଷ୍ଠାକୁ ଓଲଟାଇ ବା ମନେ ପକାଇ ଆମେ ସମସ୍ତେ ଗର୍ବର ସହ ବାଜି ରାଉତଙ୍କ ନାମକୁ ଉଚ୍ଚାରଣ କରିବା ଉଚିତ ବୋଲି କହିଛନ୍ତି ଓ ତାଙ୍କ ଭଳି ଛୋଟ ପିଲାର ଅଦ୍ଭୁତ ବଳିଦାନ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ଓ ସମ୍ମାନ ଥିବା କଥା ବା ଅର୍ପଣ କରିବା ଉଚିତ ବୋଲି କବି କହିଛନ୍ତି। ତ ଏତିକି ହିଁ ଥିଲା ଷ୍ଟାଞ୍ଜା ଏହି ପାଠରେ ଅଷ୍ଟମ ସ୍ତବ୍ଧ ବା ଷ୍ଟାଞ୍ଜା 8 ତକ୍ ଥିଲା ହେଲା। ତ ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ପାଇପାରିବ। ଆଉ ତୁମେ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ତୁମେମାନେ ଦେଖିପାରିବ। ତ ଭିଡ଼ିଓଟିକୁ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।